ରାଜନୀତି ବିଜ୍ଞାନର ପ୍ରଥମ ଲେଖକ କିଏ? ଆଜିର ପ୍ରଶ୍ନ ହେଉଛି, ରାଜନୀତି ବିଜ୍ଞାନର ପ୍ରଥମ ଲେଖକ କିଏ? ୟାର ଉତ୍ତର ହେଉଛି ପ୍ଲାଟୋ ଓ ଆରିଷ୍ଟଟଲ। ଆଜିର 1 ନମ୍ବର ପ୍ରଶ୍ନ, ଆମ ଦେଶର ନାମ କାହା ଅନୁସାରେ ହୋଇଛି? 1 ନମ୍ବର ପ୍ରଶ୍ନ, ଆମ ଦେଶର ନାମ କାହା ଅନୁସାରେ ହୋଇଛି? ୟାର ଉତ୍ତର ହେଉଛି ରାଜା ଭରତଙ୍କ ନାମ ଅନୁସାରେ ହୋଇଛି। 3 ନମ୍ବର ପ୍ରଶ୍ନ, ଭାରତରେ କିଏ ପ୍ରଥମେ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ କରିଥିଲେ? 3 ନମ୍ବର ପ୍ରଶ୍ନ ହେଉଛି, ଭାରତରେ କିଏ ପ୍ରଥମେ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ଲର୍ଡ କର୍ଣ୍ଣୱାଲିସ୍। ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? 4 ନମ୍ବର ପ୍ରଶ୍ନ ହେଉଛି, ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ଏହାର ଉତ୍ତର ହେଉଛି ହର୍ଷବର୍ଦ୍ଧନ। ଜୟ ଜଗତ ସ୍ଲୋଗାନ କିଏ ଦେଇଥିଲେ? 5 ନମ୍ବର ପ୍ରଶ୍ନ ହେଉଛି, ଜୟ ଜଗତ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଉଛି ବିନୋବା ଭାବେ। ଆକବରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ? 6 ନମ୍ବର ପ୍ରଶ୍ନ ହେଉଛି, ଆକବରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ? ଏହାର ଉତ୍ତର ହେଉଛି ଅବଦୁଲ ସମଦ। ଅବଦୁଲ ସମଦ ଆକବରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକାର ଥିଲେ। 7 ନମ୍ବର ପ୍ରଶ୍ନ, ଭାରତରେ କେଉଁଠି ଅଧିକ ମାଣ୍ଡିଆ ଉତ୍ପାଦନ ହୁଏ? 7 ନମ୍ବର ପ୍ରଶ୍ନ ହେଉଛି, ଭାରତରେ କେଉଁଠି ଅଧିକ ମାଣ୍ଡିଆ ଉତ୍ପାଦନ ହୁଏ? ଏହାର ଉତ୍ତର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରେ ମାଣ୍ଡିଆ ଉତ୍ପାଦନ ବହୁତ ହୁଏ। 8 ନମ୍ବର ପ୍ରଶ୍ନ, ସ୍ଥଳଭାଗର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? 8 ନମ୍ବର ପ୍ରଶ୍ନ ହେଉଛି, ସ୍ଥଳଭାଗର ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? ଏହାର ଉତ୍ତର ହେଉଛି ଆଫ୍ରିକାର ହାତୀ। 9 ନମ୍ବର ପ୍ରଶ୍ନ, ମଣିଷ ଶରୀରରେ କେତେ ମାଂସପେଶୀ ଅଛି? ଆଜିର 9 ନମ୍ବର ପ୍ରଶ୍ନ ହେଉଛି, ମଣିଷ ଶରୀରରେ କେତେ ମାଂସପେଶୀ ଅଛି? ଏହାର ଉତ୍ତର ହେଉଛି ପ୍ରାୟ 600 ପ୍ରକାରର ମାଂସପେଶୀ ଅଛି। 10 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶ ମୋଟେ ପରାଧୀନ ହୋଇନାହିଁ? 10 ନମ୍ବର ପ୍ରଶ୍ନ ହେଉଛି, ବିଶ୍ୱର କେଉଁ ଦେଶ ମୋଟେ ପରାଧୀନ ହୋଇନାହିଁ? ଏହାର ଉତ୍ତର ହେଉଛି ନେପାଳ।